ହଁ, ପୂଜା ଜିନିଷ ରଖିଛି।
କଣ କହ, ଫଟାଫଟ କହ।
ପାରାଦୀପରେ ମାତିଛି ପ୍ରେତାତ୍ମା। ପ୍ରେତାତ୍ମା କହୁଛି ସାଙ୍ଗରେ ନେବ ମୁଣ୍ଡ। ଟାର୍ଗେଟରେ ରହୁଛନ୍ତି ଯୁବତୀ ଓ ମହିଳା। ଦେଖାଯାଉଛି ଝିଅମାନଙ୍କର ଅସ୍ୱାଭାବିକ ଆଚରଣ।
କଣ ମତଲବ ଜାନି, ଆମେ ବନ୍ଦୀ ଅଛୁ।
ତତେ ପଠେଇଲା ବେଳେ ତୁ ଜାଣୁଛୁ ଟି?
କହୁଛି, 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 କହୁଛି।
ଏଇ। ସାଇଜିକି ରହ।
ସଞ୍ଜ ନଇଁଲେ ବଦଳି ଯାଉଛି ଝିଅଙ୍କ ସ୍ୱଭାବ। ଦେହରେ ଲାଗୁଛି ପ୍ରେତାତ୍ମା। ପ୍ରେତାତ୍ମା କହୁଛି କେବଳ ମୁଣ୍ଡ ଦରକାର। ଯେତେ ଯାହା କଲେ ବି ମିଳୁନି ତ୍ରାହି। ଫେଲ ମାରିଛି ଡାକ୍ତରୀ ଚିକିତ୍ସାଠୁ ନେଇ ଗୁଣିଗାରେଡ଼ି ପାଠ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତରେ ନଜରକୁ ଆସୁଛି ଏଭଳି ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଁର 10ରୁ ଅଧିକ ଝିଅଙ୍କୁ ଅଚାନକ ଗ୍ରାସୁଛି ପ୍ରେତାତ୍ମା। ଏବେ ଟିକେ ଭଲ ଭାବେ ଦେଖନ୍ତୁ ଓ ଶୁଣନ୍ତୁ, ପ୍ରେତ ଲାଗିବା ପରେ କିଭଳି ଆଚରଣ ଦେଖାଉଛି ଏହି ଝିଅ।
ଦାଢ଼ି ରଖିଛି, ଦାଢ଼ି ରଖିଛି, ନିଶ ରଖିଛି, ଚୁଟି ବଢ଼େଇଛି, ହତାରେ ଲୁଙ୍ଗି ପିନ୍ଧେ, ଲୁଙ୍ଗି ଧୋତି ଧୋତି।
ଗଲା, ତମେ ସେ ଗୁଣିଆରେ, ତମେ ଗୁଣିଆରେ କଣ କରୁଥିଲ? ତମକୁ ସେ ପଠେଇଲା?
ଆମେ କିଛି କରୁନୁ। ମୋର ମୁଁ ଏ ବର ଗଛରେ ରହୁଥିଲି।
ତାର କୋଉ ଗାଁ?
ଆମ ନୂଆ ଘର।
ନୂଆଗଡ଼ କୋଉ ଜାଗାରେ?
ନୂଆ ଘର ହେଇ ହନୁମାନ ମନ୍ଦିର ଆଗରେ ଗୋଟେ ଘର ଅଛି, ସେଇଠି ରହୁଛି।
ତା ନାଁ କଣ?
ବୁରୁନ୍ଦା, ବୁରୁନ୍ଦା।
ବୁରୁନ୍ଦା ସାହୁ?
ହଁ, ବୁରୁନ୍ଦା ସାହୁ।
ଶୁଣିଲେ ତ, ପ୍ରେତ କହୁଛି ସେ ଅତି ଆରାମରେ ବରଗଛରେ ରହୁଥିଲା। ହେଲେ ନୟାଗଡ଼ର ହନୁମାନ ମନ୍ଦିର ପାଖରେ ଥିବା ଗୁଣିଆ ଗୁରୁନ୍ଦା ସାହୁ ତାଙ୍କୁ ଏଟାକୁ ପଠାଇଛି। କହିଛି ଆସିଲା ବେଳକୁ ମୁଣ୍ଡ ଆଣିବୁ। ଏହି ଘଟଣା ପରେ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି।
କହୁଛି, କହୁଛି, କହୁଛି।
ସାଇଜିକି ରହ।
କହୁଛନ୍ତି ଯେ କିଏ ବାଣ ପେଶିଛି, କିଏ କ'ଣ ଔଷଧ କରୁଛି, କି ଏମିତି ସବୁ ହଉଛନ୍ତି, କିଏ କହୁଛି ଡାହାଣୀ ଲାଗିଛନ୍ତି, ଏମିତି ହଉଛନ୍ତି। କିନ୍ତୁ ଆମେ ଏତେ ସଠିକଟା ଜାଣିପାରୁନୁ ଯେ କିଏ ତାନ୍ତ୍ରିକ ଶିଖୁଛି କି ଡାହାଣୀ ମାନେ ଲାଗୁଛନ୍ତି, ଆମେ ବି ଜାଣିପାରୁନୁ।
ନାଇଁ, ସତ୍ୟ କ'ଣ ଯେ ପିଲାଙ୍କ ପାଇଁ ତ ଆମର ଏମିତି ହେଉଛି। ପିଲା ଖାଲି ପିଲା ତ ନୁହଁ, ବୋହୂମାନଙ୍କ ପାଇଁ ବି ସେ ହେଉଛି। ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତଙ୍କ ବି ହେଉଛି। ହଁ, ହବା ଭିତରେ ଯଦି ଆମେ ଦେଖିଲୁ କ'ଣ, ମେଡ଼ିକାଲ ନେଲୁ, ମେଡ଼ିକାଲ ବି ମନା କରିଦେଲେ ନାଇଁ କିଛି ନାହିଁ, ପିଲାଙ୍କ ଦେହ ଭଲ ଅଛି। ପୁଣି ମେଡ଼ିକାଲ ଫେରେଇ ଦେଲା। ଯଦି ମେଡ଼ିକାଲ ଫେରେଇ ଦେଲା, ସନ୍ଦେହ ଜନକରେ ଗୁଣି ଗାଡ଼ିରେ କାଳେ କିଏ ହେଇଥିବ କ'ଣ। ଯଦି ଗୁଣି କତି ନେଲୁ, ଗୁଣି କହୁଛି ହଁ କିଆକୁ ପେଶୁଛି, ଲାଗୁଛି, ଭଲ ମନ୍ଦ କରୁଛି।
ତ ଆପଣଙ୍କର କାହାକୁ ମାନେ ପେଶା ହେଇଛି କହୁଛନ୍ତି?
ଆମ ଝିଅମାନଙ୍କୁ ସବୁ ପେଶା ହେଇଛି।
କେତେ ଜଣଙ୍କୁ?
ଆମର ତିନି ଝିଅଙ୍କୁ, ଆଉ ଗାଁରେ ପ୍ରାୟ ହେଉଛି 7-8 ଜଣ ଖଣ୍ଡ। ହଁ, ଆଉ ବୋହୂ ଦୁଇଟା ଆମ ସାହିରେ ବୋହୂ ଆମର ଏମିତି ଟୋଟାଲ ଆମ ସାହିରେ 4-5 ଜଣ ଖଣ୍ଡେ ହେଇଯାଇଛି, 6 ଜଣ ଆଉ।
ଦୀର୍ଘ 3 ମାସ ହେବ ଘଟୁଥିବା ଏହି ଘଟଣାକୁ ନେଇ ପ୍ରେତ ଲାଗୁଥିବା ପରିବାର ଲୋକେ ଯେତିକି ଆତଙ୍କିତ ନୁହେଁ, ତାଠୁ ଅଧିକ ଭୟଭୀତ ପୁରା ଗାଁ ଲୋକେ। ପ୍ରତିକାର ଲାଗି ଝଡ଼ା ଫୁଙ୍କାଠୁ ନେଇ ଡାକ୍ତରୀ ଚିକିତ୍ସା କରାଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
ଦାଢ଼ି ରଖିଛି, ଦାଢ଼ି ରଖିଛି, ନିଶ ରଖିଛି, ଚୁଟି ବଢ଼େଇଛି, ହତାରେ ଲୁଙ୍ଗି ପିନ୍ଧେ, ଲୁଙ୍ଗି ଧୋତି ଧୋତି।
ଗଲା, ତମେ ସେ ଗୁଣିଆରେ, ତମେ ଗୁଣିଆରେ କଣ କରୁଥିଲ? ତମକୁ ସେ ପଠେଇଲା?
ଆମେ କିଛି କରୁନୁ। ମୋର ମୁଁ ଏ ବର ଗଛରେ ରହୁଥିଲି।
ତାର କୋଉ ଗାଁ?
ତେବେ ଆଜିର ଯୁଗରେ ପ୍ରେତାତ୍ମା କଥା କେତେ ଦୂର ଠିକ୍? ସତରେ କ'ଣ ପିଲାଙ୍କୁ ଗ୍ରାସୁଛି ପ୍ରେତାତ୍ମା, ନା ଏହା ପଛରେ ଲୁଚି ରହିଛି ଆଉ କିଛି ରହସ୍ୟ?
ଦାଢ଼ି ରଖିଛି, ଦାଢ଼ି ରଖିଛି, ନିଶ ରଖିଛି, ଚୁଟି ବଢ଼େଇଛି, ହତାରେ ଲୁଙ୍ଗି।
ତେବେ ଯାହା ବି ହେଉ, ଏହି ଘଟଣା ପାଇଁ ଏବେ ପୁରା ଗାଁ ଲୋକେ ଛିଡ଼ା ହୋଇଛନ୍ତି ଦୋଛକିରେ। Bureau report, ATR news.